ନାଲି ପାଣି ପିଉଛି, ନାଲି ପାଣି। ହେଁ ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟରେ ଆଜି କରିଛି ଚକୁଳି। ଆଜି ଚକୁଳି ହେଇଛି ଆଉ ଏଠି ମଟର ତରକାରୀ କରାହେଇଛି। ଚକୁଳି ମଟର ତରକାରୀ ଟେଷ୍ଟି ଟେଷ୍ଟି ଖାଇବା ଆଜି। ଆଉ ଏଠି ତ ଚକୁଳି କରିସାରିଲାଣି। ବାଇଗଣ ଡେମ୍ଫରେ ତେଲ ଲଗେଇ ଦେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ରେଡ଼ି ଅଛି। ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ କରିଛି, ଚକୁଳି ପିଠା ମଟର ତରକାରୀ। ଆଉ ସବୁ ଚକୁଳି ପିଠା ମଟର ତରକାରୀ ସମସ୍ତେ ଖାଇ ପିଇକି ସମସ୍ତେ ଗଲେଣି ହେରି। ଆଉ ମୁଁ ବି ତ ଚକୁଳି ପିଠା ମଟର ତରକାରୀ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା ଚକୁଳି ପିଠାକୁ ମଟର ତରକାରୀ। ଆଉ ଏବେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ଫ୍ରେଣ୍ଡସ୍ ରୋଷେଇ ନାହିଁ ଆଜି, କାରଣ ଆଜି ଅଷ୍ଟମୀ ରୋଷେଇ ଯେଉଁ ମାଆଙ୍କ ପାଖରେ ହୁଏ, ଷୋଳ ପୂଜାରେ ଯେଉଁ ରୋଷେଇ ହୁଏ, ଆମର ସେଠି ଆଜି ବୁଢ଼ୀ ମାଆଙ୍କ ପାଖରେ ରୋଷେଇ ହେଉଛି। ସେ ରୋଷେଇ ଯେଉଁ ଆଇଁଷ ରୋଷେଇ ହୁଏ, ସେଟା ଆଜି ଆମର ଲଞ୍ଚରେ ଆସିବ। ଆଉ ଘରେ ରୋଷେଇ ନାହିଁ, ଆଜି ଛୁଟି। ସେଇ ଛୁଟି ରୋଷେଇ ଭିତରେ ମୁଁ ଆଜି ବହୁତ ଦିନରୁ ଭାବିଛି, କିଚେନ୍ କବୋର୍ଡ଼ର ଗୁଡ଼ାକ ସବୁ ଅସନା ମସନା ହେଇଗଲାଣି, କାହିଁକିନା ମୁଁ କେବେଠୁ କରିନଥିଲି। ତାପରେ ମଝିରେ ଦେହ ଖରାପ ହେଇଗଲା, ତାକୁ ବି ଆଉ କରିପାରିଲିନି। ଆଜି ରୋଷେଇ ନାହିଁ, ସେ କାମଟା ଆଜି ପୁରା କରିବା। ଆଉ କେମିତି ସଫା କରୁଛି, କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓଟି ଷ୍ଟାର୍ଟ କରିକି ଏବେ ଦେଖେଇ ଦେଉଛି। କିଚେନ୍ର କବୋର୍ଡ଼ ସବୁ ଡୋର୍ ଗୁଡ଼ାକ ସବୁ ଅସନା ମସନା ହେଇଗଲାଣି, ତାକୁ ଆଜି କ୍ଲିନ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, କିଚେନ୍ କ୍ଲିନ୍ କରିବି କେମିତି। କବୋର୍ଡ଼ର ଏ ଅସନା ମସନା ସବୁ ଲାଗିଛି। ଆଉ ଦେଖନ୍ତୁ, ସବୁ କେତେ ଅସନା ହେଇଛି, କବୋର୍ଡ଼ର ସବୁ ଅସନା ହେଇଛି। ଆଉ ତାକୁ ମୁଁ କପଡ଼ା ସାହାଯ୍ୟରେ ତାକୁ ଭଲ କରି ପୋଛାପୋଛି କରିକି ପରିଷ୍କାର କରିବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଅସନା ହେଇଛି। ଏବେ ଦେଖି ନିଅନ୍ତୁ କେତେ ଅସନା ଲାଗିଛି, ସବୁ ଦାଗ ହେଇଗଲାଣି। ସବୁ କିଚେନ୍ କବୋର୍ଡ଼ର ସବୁ କେତେ ଅସନା ଦାଗ ସବୁ ଲାଗିଛି। ଆଉ ଏଠି ବି ସବୁ କେତେ ଅସନା ମସନା ହେଇଛି। ଆଉ ତାକୁ ଟିକେ ପରିଷ୍କାର କରିବା ସବୁ। ଏଗୁଡ଼ା ସବୁ କପଡ଼ାରେ ସବୁ ପୋଛିକିରି ପରିଷ୍କାର କରିବା। ଏବେ କପଡ଼ାକୁ ଟିକେ ଓଦା କପଡ଼ା କରିକି ଓଦା କନା କରିକି ତାକୁ ପୋଛିବା। ଏବେ କପଡ଼ାଟା ଓଦା କରିଦେଲି, ବଢ଼ିଆ କରି ପୋଛିଦେବା। ମୋର ହାତ ପାଉନି ବୋଲି ମୁଁ ପିଡ଼ାଟେ ରଖିଛି, ତାପରେ ଚଢ଼ିକିରି। ଏବେ ଓଦା କପଡ଼ା କରିଦେଇଛି, ପୁରା ଚିପୁଡ଼ିକି ପୁରା ଶୁଖିଲା କରିକି ରଖିଛି, ତାକୁ ଭଲ କରି ସଫା। ଏବେ ଉପର କବୋର୍ଡ଼ ଗୁଡ଼ାକ ଟିକେ ସଫା କରିଦେଲି, ପୁରା ପରିଷ୍କାର ହେଇଗଲା। ଆଉ ଏବେ ତଳ କବୋର୍ଡ଼ ଗୁଡ଼ାକ ଡୋର୍ ଅଛି। ଫ୍ରେଣ୍ଡସ୍, ଆଜି ତ ରୋଷେଇ ନାହିଁ, ସେଥି ସକାଶେ ମୁଁ ଆଜି ଏଇ କାମଟା ସାରିନି।
ରୋଷେଇ ଟାଇମ୍ରେ ଆଉ ବେଳ ହେଉନି କରିବାକୁ। ତାପରେ ଦିନ ବି ଛୋଟ ହେଇଗଲାଣି। ଆଉ ଏଇନେ ରୋଷେଇ ପାଇଁ ୟାକୁ ନ କଲେ ଆଉ ମୋଟେ କରିହେଉନି। ପୁରା ଦିନ ଛୋଟ ହେଇଗଲାଣି ଯେ ଆଉ ଟୋଟାଲି ଫୁର୍ସତ ନାହିଁ କି ସମୟ ବି ନାହିଁ। ଘରର ସଫାସୁଫି, ଭଲ ମନ୍ଦ ସବୁ କାମ ନିଜେ ହିଁ କରିବାକୁ ପଡ଼ୁଛି। ତେଣୁକରି ଆଜି ସବୁ କାମ ସାରିବି।
Aynı.
ଗୁଡ଼ାକ ଭଲ କରି ସଫା ନ କଲେ ସବୁ ଚିକ୍କଣ ବସିକି ପୁରା ଅଠା ହେଇଗଲାଣି। ଆଉ ତାକୁ ପ୍ରତି 2-4 ମାସରେ ଥରେ ନ ସଫା କଲେ କବର୍ଡ଼ର ସନମାଇକା ଗୁଡ଼ାକ ସବୁ କଳା ପଡ଼ିଯିବ, ଅସନା ଦେଖାଯିବ। ଫେସନି ତ ଆଉ କ'ଣ କରିବୁ, ଫେସନ ଅଛି ଆଉ ପାର୍ଲର ଲାଗି ଫେସନ ହେଉଛି। ଆଉ ଟିକେ ଭଲ କି ଦେଖାଉନୁ ଦେଖି। ଆରେ ଦେଖଉନୁ।
ଆରେ, ଡେଲିଭରି ବାଲା ଆଇଲାଣି, ମୁଁ
ଆସ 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 ଆସ।
ଡେଲିଭରି ବାଲା ଆଇଲାଣି, ମୁଁ ଯିବି।
ଆସୁ, ସେମିତି ମୁହଁରେ କରି ପଳା।
ହ୍ୟାଲୋ।
କଣ ହେଲା, ଅସୁବିଧା କଣ ହେଲା? ଲଗେଇଛୁ ତ ମୁହଁରେ ଆଉ।
ତଳେ ଦେଖିଲେ ଗୋଟେ ଲୋକ ଗେଡ଼ା ହେଇ ମଣିଷଟେ ବସିଛନ୍ତି, ଆଉ ତାଙ୍କୁ ଦେଇଦିଅ, ଓଟିପିଟା ଦେଇଦଉଛୁ।
ସପନାକୁ ଫୋନ କରିଦେ।
ହ୍ୟାଲୋ, ଓଟିପି ଲେଖ। 2327। ସପନା ରଥ।
ପାର୍ସଲ ତ ଆସିଥିଲା, ଏଇ ମୁହଁରେ କାଇଁ ଲଗେଇଲୁ?
ମୋର ମନ ନାହିଁ ଆଉ ଅସୁବିଧା।
ଦେଖିନିଅନ୍ତୁ, ମୁଁ ସବୁ ଉପର କବର୍ଡ଼ ଗୁଡ଼ାକ ଦୋରଡ଼ା ପୋଛିଲି ଆଉ ଏ ସବୁ ତଳ ଗୁଡ଼ାକ କବର୍ଡ଼ର ମୁହଁ ସବୁ ପୋଛିଦେଲି। ପୁରା ପରିଷ୍କାର ହେଇଗଲା, କାହିଁକିନା ଏତେ ଅସନା ହେଇଥିଲା। ଆଜି ରୋଷେଇ ନାହିଁ, ଛୁଟି ବୋଲି ମୁଁ ଆଜି ସବୁ ଏତକ।
ଗୋଟେ କାମ ମୋର ସରିଗଲା। ଆଉ 4 ମାସ ପରେ ପୁଣି ଆଉ ପୁଣି ପୋଛା। ଏବେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ସବୁ କିଚେନ୍ର କବୋର୍ଡ଼ ଗୁଡ଼ାକ କେତେ ସୁନ୍ଦର ସଫା ହେଇଗଲା। ଏଠି କେତେ ସବୁ ଦାଗ ହେଇଥିଲା, ପୁରା ପରିଷ୍କାର କରିକି ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ଆଉ ପୁରା ସାଇନିଂ କଲା ଏଥରକ। ଏ ଷ୍ଟିଲ୍ ହ୍ୟାଣ୍ଡେଲ୍ ଗୁଡ଼ାକ ବି ସବୁ ସାଇନିଂ କରୁଛି। ଷ୍ଟିଲ୍ ହ୍ୟାଣ୍ଡେଲ୍ ଗୁଡ଼ାକ ସବୁ ବଢ଼ିଆ କରି ସାଇନିଂ କଲାଣି। ପୋଛିଦେଲି ଯେ ପୁରା ପରିଷ୍କାର ହେଇଗଲା। ଫ୍ରେଣ୍ଡସ୍, ଏବେ ତ ମୁଁ କିଚେନ୍ର କବୋର୍ଡ଼ର ସବୁ ଡୋର୍ ଗୁଡ଼ା ସବୁ ପରିଷ୍କାର କରିକି ଆସିଲି। ଆଉ ଆଜି ପୁରା କ୍ଲିନ୍ ହେଇଗଲା ସବୁ କବୋର୍ଡ଼ର ଡୋର୍ ଗୁଡ଼ାକ। ଆଉ ଏବେ ଆମ ମହାରାଣୀ କେମିତି ଭୂତ ହେଇକିରି ବସିଛନ୍ତି। ଦେଖି, ଟିକେ ହସିଦେଲୁ, ଟିକେ ହସିଦେଲୁ। ଏଇ ଲୋ, ଡର ଲାଗୁଛି ଆଗ, ରାକ୍ଷସୀ ମାନେ ଦେଖାଯାଉଛି ଭୂତ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଭୂତ ହେଇକିରି ବସିଛି କେମିତି, ମୁହଁରେ ମାସ୍କ ଲଗେଇଛି ଆଉ କେମିତି ଭୂତ ହେଇକି ବସିଛି, ଭୂତ ମାରି ବସିଛି। ସିଆଡ଼େ ତଳେ ଗୋଟେ ପାର୍ସଲ ଆସିଛି ଯେ ତାକୁ ଯିବ କ'ଣ, ସେ ଏଠି ବସିଛି। ସେ ତଳେ କାହାକୁ ଗୋଟେ କହିଦେଇଛି ମୋ ପାର୍ସଲଟା ରଖିଦିଅ ବୋଲି। ତଳେ ପାର୍ସଲଟା ଥୁଆ ହେଇଛି, ଏଠି ବସିଛି ଆସିକି ଭୂତ ମାରି ଦେଖାହେଉଛି। ଗୋଟେ ମାସ୍କ ଲଗେଇକି ବସିଛି। ଦେଖି ଏଲୋ ବୋପାଲୋ, କିଏ ଦେଖିଦବ ଯଦି ନା ଡରିଯିବୁ ଲୋ। ଆଇଲା ଭୂତୁଣୀ।
ବନ୍ଦ କରେ।
କାଳିଆ ଭୂତୁଣୀ। ଆଉ ଫ୍ରେଣ୍ଡସ୍, ରୋଷେଇ ନାହିଁ, ରୋଷେଇ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି କ'ଣ କ'ଣ ରୋଷେଇ ଆସିଛି ଆପଣମାନଙ୍କୁ। ତ ଯେମିତି ହେଲେ ଆପଣମାନେ ସମସ୍ତେ ଜାଣିଥିବେ, ଅଷ୍ଟମୀ ରୋଷେଇରେ ସବୁ ଆଇଁଷ ରୋଷେଇ ହୁଏ। ଆଉ ଆଇଁଷ ରୋଷେଇରେ ସବୁ କ'ଣ କ'ଣ ହେଇଛି ମୁଁ ହେଲା। ନାଲି ପାଣି ପିଉଛି, ନାଲି ପାଣି। ହେ ହେ, କ'ଣ ଲାଗୁଛି କିରେ? ଏଇଟା ଗୋଟେ କ'ଣ ଚାର୍ଜ ଲେଖା ହେଇଛି।
ପିଇନି, ଚାର୍ଜ ହେଇଯିବୁ।
ଚାର୍ଜ ହେଇଯିବ ଏଇଟା ପିଇଦେଲେ ବା।
ପିଇନି, ପିଇନି, ଚାର୍ଜ ହେଇଯିବ।
ତେଣୁକରି ସେଇ ସକାଶେ ଏଇଟା ଚାର୍ଜ ହେଉଛି, ପିଉଛି। ମୋ ପୁଅ ଆଣିଛି ନାଲି ପାଣି, ଟିକେ ପିଇଦେଲେ ମୋର ଚାର୍ଜ ହେଇଯିବ ଏଇଟା। ତା ପାଟି ଜିଭ ସବୁ ନାଲି। ଦେ ଦେ। ଓହୋ, ବଢ଼ିଆ ଲାଗିଲା ଥଣ୍ଡାଟା।
ତୁ ବା ଏଇନେ କହିଲୁ ହି କ'ଣ ଲାଗୁଛି, ପୁଣି ଏଇନେ କହିଲୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଟିକେ ଲାଗୁଛି।
ହଁ।
ଚାର୍ଜ ହେଇଯିବ ଏନେ ପିଇଦେଲେ। ଆଉ ନାଲି ପାଣି ପିଇଛି ମାନେ ମୋର ହୋସ ରହିବନି, ଆଉ ହୋସ ଉଡ଼ିଯିବ। ଆଜି ଆଇଁଷ ରୋଷେଇ ଆସିଗଲା ଏବେ। ଏଠି ଆଇଁଷ ବେସର, ଆଳୁ ପୋଟଳ, ପନିର ପଡ଼ିଛି, ଗୋଟେ କଷା ହେଇଛି, ଡାଲି, ଖଟା, ଖେଚେଡ଼ି ସବୁ ଆସିଯାଇଛି। ଆମର ଆଜି ରୋଷେଇ ହେଇଛି, ଅଷ୍ଟମୀ ରୋଷେଇ। ଆଉ ଏବେ ଯିବା ସବୁ ଖାଇବା। ନବୀନ ସରକାର ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ପୁରୀ। କେତେ ଗହଳି ଆଜି ଦାଣ୍ଡ ବାବାରେ। ମହେଶ୍ୱର ମହାନ୍ତି କାଇଁ ବା? ଆଜି ଦାଣ୍ଡ ପୁରା ଗହଳି। କି ଗହଳି ରେ ବାବା। କେତେ ବଡ଼ ର୍ୟାଲି ଯାଉଛି। ହଁ, ଅଟୋ ଭିତରେ। ଓହୋ, ସେ ମଝିରେ ତ ଏଇ ଗ୍ରୀନ୍ ଅଟୋରେ ମହେଶ୍ୱର ମହାନ୍ତି। ଆରେ ବା, ହଁ ରେ। ମହେଶ୍ୱର ମହାନ୍ତି।
କେତେ ଗାଡ଼ି ଭର୍ତ୍ତି ଆଜି ଆଉ। ଏ ଦେଖିବା ଆସ, କେତେ ଗାଡ଼ି ଆଜି ଲାଗିଛି ବାବାରେ। ଗାଡ଼ି ପୁରା ଜାମ୍ ହେଇଗଲାଣି। ଏ ମନ୍ତ୍ରୀ ଗଲେ ଦେଖିବା ଆସ, ମନ୍ତ୍ରୀ। କେତେ ଗାଡ଼ି! ହଁ, କିଏ ଗୋଟେ ଆସିଛି ନା ସେଠି ସବୁ ମାଗି ଲାଗିଛି ବା। ଏଇଠି ଯାଇଛି ଗୋଟେ ମନ୍ଦିର ପଟକୁ ଆସିଛି। ଏଠି କେତେ ଗାଡ଼ି ଲାଗିଛି ବାବାରେ! ଆମ୍ବୁଲାନ୍ସ ଓଗରେ ଫାୟାର ଗାଡ଼ି ଲାଗିଛି।
ବିଜେପିର କିଏ ଆସିଥିଲା?
ହୁଁ। ସବୁ କାଟିକିରି ଏପଟେ ପଶିକିରି ଗଲେଣି ଏଠି ସବୁ ଗାଡ଼ି। ଏ ବୋଉ, ଏଠି କି ଲୋକ! ଏଠି ଫାୟାର ବ୍ରିଗେଡ ପା ଏଠି।